ଫ୍ଲୋର ଟେଷ୍ଟ ପୂର୍ବରୁ ସରେଣ୍ଡର। ବହୁମତ ପ୍ରମାଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା। ତିନିଦଳିଆ ମେଣ୍ଟ ସରକାର ପାଇଁ ପଥ ପରିଷ୍କାର। ଉଦ୍ଧବଙ୍କୁ ନେତା ନିର୍ବାଚନ ଲାଗି ବୈଠକ। ଏବେ ଖୋଲିବନି ରତ୍ନଭଣ୍ଡାର। ଗୃହରେ ଆଇନମନ୍ତ୍ରୀଙ୍କ ଉତ୍ତରକୁ ନେଇ ପୁଣି ତେଜିଲା ବିବାଦ। ବିରୋଧୀ କହିଲେ ରତ୍ନ ଚୋରି ହୋଇଥିବାରୁ ଡରୁଛନ୍ତି ସରକାର। ଭଣ୍ଡାର ଖୋଲାଯିବା ସପକ୍ଷରେ ସେବାୟତ ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଯୁକ୍ତି। ଡିସେମ୍ବର 1ରୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ନେଇ ସରକାରଙ୍କ ସଜବାଜ। ହେଲେ ଆରଟିଓରେ କମୁନାହିଁ ଗହଳି କି ଦୁର୍ଦ୍ଦଶା। ଆଉ କିଛି ଦିନ କୋହଳ ପାଇଁ ସାଧାରଣ ଲୋକ ଏବଂ ପରିବହନ କର୍ମଚାରୀଙ୍କ ଦାବି। ପରିବହନ ମନ୍ତ୍ରୀଙ୍କ ନାସ୍ତିବାଣୀ। ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିବା ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଜରା କିମ୍ବା ଅନାଥାଶ୍ରମ ଲାଗି ପ୍ରସ୍ତାବ ମିଳୁଥିବା ନେଇ ରାଜସ୍ୱ ସଚିବଙ୍କୁ ଜିଲ୍ଲାପାଳଙ୍କ ଚିଠି। ଏପଟେ ମାମଲାକୁ ବିରୁଡ଼ି ବସା କହି ବିଜେପିର ଅଭିଯୋଗ। ହାତ ମାରିବାରୁ ଗଲା ଡିଜିପିଙ୍କ ପଦ। 70 ବର୍ଷରେ ପାଦ ଥାପିଲା ଭାରତୀୟ ସମ୍ବିଧାନ। ପ୍ରାଣ ପ୍ରତିଷ୍ଠାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସ୍ମୃତିରେ ଦେଶ ପାଳିଲା ସମ୍ବିଧାନ ଦିବସ। ସଂସଦ ଏବଂ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଚର୍ଚ୍ଚାରେ ମାଲକାନଗିରିର ଗୋବିନ୍ଦପାଲି ଘାଟି ଏବଂ ସପ୍ତଧାରା ନଈ। ପ୍ରଚୁର ସମ୍ଭାବନା ସତ୍ତ୍ୱେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଥିବାରୁ ସ୍ଥାନୀୟ ଲୋକଙ୍କ କ୍ଷୋଭ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଶ୍ୱସ୍ତି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ପାସପୋର୍ଟ ଜମା କରିବା ସହିତ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ।